ଆଜି ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘର ଏକ ସମ୍ମିଳନୀ ଆପଣମାନେ ଦେଖୁଛନ୍ତି, OUAT Swaminathan ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଆଜି ପାଖାପାଖି ଅଲ୍ ଓଡ଼ିଶାରୁ 314 ଆଦର୍ଶ ବିଦ୍ୟାଳୟରୁ ଆମର ସମସ୍ତ ଶିକ୍ଷକ, ମ୍ୟାକ୍ସିମମ୍ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ, ପ୍ରିନ୍ସିପାଲ୍ ସାର୍ମାନେ ମଧ୍ୟ ସମସ୍ତେ ଜଏନ୍ କରିଥିଲେ। ଉଦ୍ଦେଶ୍ୟ ଥିଲା ଆମେ ଏଠି ସମସ୍ତେ ଏକତ୍ରିତ ହୋଇ ଗୋଟେ ୟୁନିଟ୍ ହୋଇ ଆଗାମୀ ଦିନରେ ସରକାର ଏ ଯେଉଁ ଆଦର୍ଶ ବିଦ୍ୟାଳୟ 314 ବ୍ଲକରେ CBSE ମାଧ୍ୟମରେ ରୁରାଲ୍ ଏରିଆରେ ଇଂଲିଶ ମିଡ଼ିୟମ୍ ପାଠ ପଢ଼ାଉଛନ୍ତି, ତାକୁ କେମିତି ଆହୁରି ଉନ୍ନତ ସ୍ତରରେ ପହଞ୍ଚେଇବୁ। ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘ ଆଜକୁ 7 ବର୍ଷ ହେବ ତା'ର ପ୍ରତ୍ୟେକ ସମସ୍ୟାକୁ ସେ ସରକାରୀ ସ୍ତରରେ ମଧ୍ୟ ଉପସ୍ଥାପନ କରିଆସିଅଛି। ତା ମଧ୍ୟରୁ ବହୁତ ଗୁଡ଼ାଏ ସରକାର, ଓଡ଼ିଶା ସରକାର ତା'ର ଦାବି ଗୁଡ଼ିକୁ ପୂରଣ କରିଛନ୍ତି। ଆପଣମାନେ ଜାଣିଥିବେ, 2016 ମସିହାରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ତ ଏଥିରେ ତାର ଯେଉଁ ମୋଟୋ ଥିଲା ଏକାଡେମୀ ଏକ୍ସିଲେନ୍ସିକୁ ଆଗେଇ ନେବା ପାଇଁ, ଆଜି ବୋଧେ 2020-21 ପରେ କୋଭିଡ଼ ଯେଉଁ ହେଇଥିଲା, ତା ପରେ ପରେ 10th ଆଉ 12th pass out ହୋଇଥିଲେ। ତ ଶିକ୍ଷକମାନଙ୍କର ପରିଶ୍ରମ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରିଶ୍ରମ ଯୋଗୁଁ ଆଜି ବହୁତ ଗୁଡ଼ାଏ ପିଲା 95% above A1 mark ରଖିପାରିଛନ୍ତି। ନିଟ୍, JEE ଭଳି ପ୍ରବେଶିକା ପରୀକ୍ଷା ଯେଉଁଟାକି ଭାରତୀୟ ସ୍ତରର, ସେଥିରେ ମଧ୍ୟ ସେ ସିଲେକ୍ସନ୍ ହୋଇଛନ୍ତି। ସେଥିପାଇଁ ଆମେ ଆଦର୍ଶ ବିଦ୍ୟାଳୟର ଆସୋସିଏସନ୍ ତରଫରୁ, ସଂଘ ତରଫରୁ ସମସ୍ତ ଶିକ୍ଷକ କର୍ମକର୍ତ୍ତା, ସମସ୍ତ ମେମ୍ବରମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆମର ଏଇ ଯେଉଁ ସଂଘ ଆଜି ଯେଉଁ ସମ୍ମିଳନୀ କରିଥିଲା, ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି କିଛି ଗୁଡ଼ାଏ ଜିନିଷ ଯେଉଁଟାକି ଆମକୁ ଓଡ଼ିଶା ସରକାର ପ୍ରଦାନ କରିନାହାନ୍ତି ବା ବଞ୍ଚିତ କରୁଛନ୍ତି, ତାକୁ ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ସେ ଆମର ଏଇ କିଛି ଗୋଟି ସମସ୍ୟାକୁ ସମାଧାନ କରନ୍ତୁ। କହିବାକୁ ଗଲେ ଆପଣମାନେ ଜାଣିଥିବେ, ସରକାରୀ ମାନ୍ୟତା ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2016 ମସିହାରେ ଯେତେବେଳେ ସ୍ଥାପନ କରାଗଲା, ସେଥିରେ 600 ଜଣ ପାଖାପାଖି ପ୍ରଥମେ ଟିଚର ଆସି ଜଏନ୍ କରିଥିଲେ। ତ ସେଥିମଧ୍ୟରୁ ସମସ୍ତେ କିଏ ନା କିଏ ତା ମଧ୍ୟରୁ ବା କିଛି ଜଣ ଅଲଗା ଚାକିରିରେ ଥିଲେ। ଲାଇକ୍ ଆପଣଙ୍କର ନବୋଦୟରେ କିଛି ଜଣ ଥିଲେ, କେନ୍ଦ୍ରୀୟ ବିଦ୍ୟାଳୟରେ ଥିଲେ। ସବୁଠୁ ସବୁ ଜାଗାକୁ ପରିତ୍ୟାଗ କରି ସେ ଆଦର୍ଶ ବିଦ୍ୟାଳୟକୁ ଆସିଥିଲେ, କାହିଁକିନା ଓଡ଼ିଶାରେ ହେଉଛି। ତ ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନର ପ୍ରୋଜେକ୍ଟ ଥିଲା, ତା ଦେହରେ ହାତ ମିଶାଇଥିଲେ। ତେଣୁ ସେଇ ଦିନଠୁ 2016ରୁ ଆଜି 2023 ବା ପାଖାପାଖି 7 ବର୍ଷ ପ୍ଲସ୍ ହେଇଗଲାଣି। ଏବେ 3500 ଶିକ୍ଷକ ଶିକ୍ଷୟିତ୍ରୀ ଏଠି କାମ କରୁଛନ୍ତି। ସମସ୍ତଙ୍କର ଗୋଟିଏ ଗୁହାରି ସରକାରଙ୍କ ପାଖରେ, ଆପଣମାନେ ବା ସରକାର ଆମମାନଙ୍କୁ ଯେତେବେଳେ ଅଫର୍ ଦେଇଥିଲା ବା ଆମେମାନେ ସେଠି ଜଏନ୍ କରିଥିଲୁ, ଗୋଟେ କ୍ଲିଅର୍ କଟ୍ ଥିଲା ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ under School and Mass Education Department, Government of Odisha। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେହେତୁ ଏଇଟା ଗୋଟେ ଡିରେକ୍ଟୋରେଟ୍, ତେଣୁ ଏହାର ସମସ୍ତ ଏମ୍ପ୍ଲୟି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ସରକାରୀ ମାନ୍ୟତାଟା ଆଜି ପର୍ଯ୍ୟନ୍ତ ପାଇଲୁ ନାହିଁ। ତେଣୁ ଆମର HRMS, ଆପଣ ଜାଣିଥିବେ, ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ଯେଉଁ ପେମେଣ୍ଟ ସିଷ୍ଟମ୍ ରହୁଛି, HRMSରେ ଯେଉଁ ସାଲାରୀ ହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର, ଓକାକ୍ ଯେଉଁଟା କଣ୍ଟ୍ରୋଲ କରୁଛି, HRMSଟି ଆଜି ପର୍ଯ୍ୟନ୍ତ ଆମର ହୋଇପାରିନାହିଁ। ଦୀର୍ଘ 7 ବର୍ଷ ଅତିକ୍ରମ କରିଗଲାଣି। ତା ସହିତ ଆପଣମାନେ ଜାଣିଥିବେ NPS, National Pension Scheme ଯେଉଁଟା ବା ନ୍ୟୁ ପେନ୍ସନ୍ ସ୍କିମ୍, ସେଥିରେ ମଧ୍ୟ ଆମର ତାକୁ କର୍ପୋରେଟ୍ ଭିତରେ ରଖାଯାଇଅଛି, ତାକୁ ପୁରା ଗଭର୍ଣ୍ଣମେଣ୍ଟର ମାନ୍ୟତା ମିଳିନାହିଁ। ଟ୍ରେଜେରୀ ମାଧ୍ୟମରେ ଆମର କୌଣସି, ଯେହେତୁ HRMS ହେଇନାହିଁ, ଟ୍ରେଜେରୀ ମାଧ୍ୟମରେ କୌଣସି ସରକାରୀ ଦରମା ବା ଆପଣଙ୍କର ସାଲାରୀ କୌଣସି ଆସୁନାହିଁ। ଏତଦ୍ ବ୍ୟତୀତ ଏଇ 7 ବର୍ଷ ମଧ୍ୟରେ 15 ଜଣ ଶିକ୍ଷକ ଆମର ମୃତ୍ୟୁବରଣ କରିସାରିଲେଣି। ତ ଯେହେତୁ ଏଇଟା ସରକାରର ସରକାରୀ ଚାକିରି, ତେଣୁ 15 ବର୍ଷ, ସରି, 15 ଜଣଙ୍କ ମଧ୍ୟରୁ ଜଣେ ବି ତାଙ୍କ ପରିବାର କେହି ରିହାବିଲିଟେସନ୍ ସ୍କିମ୍ରେ ସାମିଲ ହେଇପାରିନାହାନ୍ତି।
ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିଛୁ, ଆଟଲିଷ୍ଟ ଯେମିତି ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କର ରିହାବିଲିଟେସନ୍ ସ୍କିମ୍ ଅଛି, ତ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ଆଟଲିଷ୍ଟ ଏଇ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ରିହାବିଲିଟେସନ୍ ସ୍କିମ୍ଟାକୁ ଟିକେ ଆପଣମାନେ ଦ୍ୱାରା ଆମେ ଅନୁରୋଧ କରୁଛୁ ମିଡ଼ିଆ ମାଧ୍ୟମରେ ସେ ତାକୁ ଇମ୍ପ୍ଲିମେଣ୍ଟ କରାନ୍ତୁ। ଏବଂ ଆକୁ ଛାଡ଼ିଦେଲେ ଆପଣମାନେ ଏମିତି ବହୁତ ଗୁଡ଼ାଏ ଛୋଟ ଛୋଟ ଇସ୍ୟୁଜ୍ ଅଛି, ଯେଉଁଟାକି ସରକାର ସ୍ତରରେ ଆମେ ଉପସ୍ଥାପନା କରିଛୁ। ଲାଇକ୍ ଆପଣମାନେ ଦେଖିଥିବେ, ଆମର ଏମ୍ପ୍ଲୟିମାନଙ୍କର ଛୁଆ ପାଠ ପଢ଼ିବା ପାଇଁ ଆପଣ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟର ତାଙ୍କର ଯିଏ ଚାକିରି କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କର ଛୁଆମାନେ over and above the strength compulsory ସେଠି ନାମ ଲେଖାଉଛନ୍ତି। ବଟ୍ ଆମର ଦୁର୍ଭାଗ୍ୟବଶତଃ ଆମ ଆଦର୍ଶ ବିଦ୍ୟାଳୟରେ ଆମେ ଚାକିରି କରିଛୁ, ବଟ୍ ଆମର ପିଲା ଛୁଆମାନେ ମଧ୍ୟ କେହି ଏଠି କମ୍ପଲସରି ବା ଓଭର ଆଣ୍ଡ ଏବଭ୍ ଦ ଷ୍ଟ୍ରେନ୍ଥରେ ଆଡ଼ମିସନ୍ କରିପାରୁନାହାନ୍ତି। ଏଇ ବର୍ଷ, ଏଇ ଯେଉଁ ଚଳିତ ବର୍ଷ ମଧ୍ୟ ଆମେ ପ୍ରୋବ୍ଲେମ୍ ଫେସ୍ କରିଛୁ। କିଛି ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଛୋଟ ଛୁଆ ଯିଏକି ସିକ୍ସ କ୍ଲାସ୍ରେ ଆଡ଼ମିସନ୍ କରିପାରୁନାହାନ୍ତି, ତାହା ଅତ୍ୟନ୍ତ ଦୁଃଖର ବିଷୟ। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ୟା ଉପରେ ତୁରନ୍ତ ବିଚାର କରି ପଦକ୍ଷେପ ନିଆଯାଉ। ତାପରେ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ସରକାର ବା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଟୋବର 16, 2022 ମସିହାରେ ସେ କଣ୍ଟ୍ରାକ୍ଚୁଆଲ ପଲିସିକୁ ଆବଲିଶ କରିଦେଲେ। ଆପଣମାନେ ସମସ୍ତେ ମିଡ଼ିଆରେ ସେଇଟା ମଧ୍ୟ ଆପଣ ଜାଣିଛନ୍ତି, ହାଇଲାଇଟ୍ ହେଇଥିଲା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି ତାକୁ 9 ମାସ ଏବଭ ହେଲାଣି ଉଚ୍ଛେଦ କରିବା ପରେ ମଧ୍ୟ ଆଦର୍ଶ ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ସେ ପଲିସି ଉଚ୍ଛେଦ ହେଇନାହିଁ। ତଦ୍ୱାରା କି କିଛି ଜଣ ଫିଜିକାଲ ଏଜୁକେସନ୍, 41 ଜଣ ଫିଜିକାଲ ଏଜୁକେସନ୍, 140 ଜଣ ପାଖାପାଖି କମ୍ପ୍ୟୁଟର ଟିଚର ଏବଂ ଅନ୍ୟାନ୍ୟ ଜୁନିୟର କ୍ଲର୍କ ଏମିତି ରହିଯାଇଛନ୍ତି, ଯେଉଁମାନେ କି ତା'ର ବେନିଫିଟ୍ ଉଠାଇ ପାରୁନାହାନ୍ତି। ତା ସହିତ ଆପଣମାନେ ଜାଣିଥିବେ, ଆଦର୍ଶ ବିଦ୍ୟାଳୟ ଯେହେତୁ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ, ଆକୁ ସବୁବେଳେ କେନ୍ଦ୍ରୀୟ ବିଦ୍ୟାଳୟ ବା ଆପଣଙ୍କର ନବୋଦୟ ବିଦ୍ୟାଳୟ ସହିତ ଟାଲି କରିକି ସବୁ ଜିନିଷ କରାଯାଉଅଛି। ତ ଗ୍ରେଡ଼୍ ପେ ଇସ୍ୟୁ ମଧ୍ୟ କିଛି ରହିଛି। ଆପଣ ଯେମିତି ପ୍ରି ରିଭାଇଜ୍ ଗ୍ରେଡ଼୍ ପେ ଦେଖିବେ, ତ ଆମର ଯେଉଁ ଅଛନ୍ତି physical education teacher, PET teacher ଏବଂ ଆପଣଙ୍କର ଅଛନ୍ତି ମ୍ୟୁଜିକ୍ ଟିଚର ଏବଂ କମ୍ପ୍ୟୁଟର ଟିଚର ମଧ୍ୟ, ସେମାନଙ୍କର ଗ୍ରେଡ଼୍ ପେ 4200ରେ ରଖାହେଇଛି, 4200, ଯେଉଁଟାକି ସିକ୍ସଥ ପେରେ, ଯେଉଁଟାକି କେନ୍ଦ୍ରୀୟ ବିଦ୍ୟାଳୟରେ ସେମ୍ କ୍ୱାଲିଫିକେସନ୍ ଥାଇ ମଧ୍ୟ ସେମାନେ 4600 ଗ୍ରେଡ଼୍ ପେରେ ସେମାନଙ୍କର ସାଲେରୀ ନେଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ସରକାରକୁ, ୟା ଉପରେ ତୁରନ୍ତ ବିଚାର କରାଯାଇ ଗୋଟେ ସମନ୍ୱୟ ରକ୍ଷା କରାଯାଉ, ଗୋଟେ ଇକ୍ୱେଟେଡ଼ କରାଯାଉ, ଯଦ୍ୱାରା କି ସବୁ ଟିଚରମାନଙ୍କ ଭିତରେ କୌଣସି କମ୍ପାରିଜନ୍ ନ ରହୁ। ତା ସହିତ ଆଉ ଗୋଟେ ମଧ୍ୟ ଦାବି ଅଛି ସେଇ ଗ୍ରେଡ଼୍ ପେ ଇସ୍ୟୁ ନେଇକି। ଆପଣମାନେ ପ୍ରିନ୍ସିପାଲମାନଙ୍କର ମଧ୍ୟ ସେଠି 7600 ଗ୍ରେଡ଼୍ ପେ ଥିଲା କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟରେ, ବଟ୍ ଆଦର୍ଶ ବିଦ୍ୟାଳୟରେ ତାକୁ 6600 ଗ୍ରେଡ଼୍ ପେ କରାଯାଇଅଛି। ତାକୁ ମଧ୍ୟ ମୁଁ ଅନୁରୋଧ କରୁଛି, ସରକାର ବିଚାରକୁ ନିଅନ୍ତୁ। ଏବଂ ଆଜିକୁ ପାଖାପାଖି 7.5 ବର୍ଷ ହେଇଗଲାଣି, ଜୁନିୟର କ୍ଲର୍କ ମାନେ 153 ଜଣ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ପଲିସି ବି ଇମ୍ପ୍ଲିମେଣ୍ଟ ହେଇପାରିନାହିଁ। ସେମାନେ 8000, 9000 ଟଙ୍କା ସାଲାରୀ ପାଉଛନ୍ତି। ତ ତାଙ୍କ କଥା ବି ସରକାର ଟିକେ ଧ୍ୟାନ ଦିଅନ୍ତୁ, ସେମାନଙ୍କୁ ମଧ୍ୟ ପଲିସିରେ ଇମ୍ପ୍ଲିମେଣ୍ଟ କରାଯାଇ ତାଙ୍କର ରେଗୁଲାଇଜେସନ୍ କଥା ସରକାର ଟିକେ ଦେଖନ୍ତୁ। ତାପରେ ଆମର ହେଲା ପେ ପ୍ରୋଟେକ୍ସନ୍। ପେ ପ୍ରୋଟେକ୍ସନ୍ ମଧ୍ୟ TGT ଯେଉଁମାନେ ଅଛନ୍ତି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ସେମାନେ ପ୍ରମୋସନ୍ ହେଇକି PGT ହେଇଯାଉଛନ୍ତି। ଏଇ ଓଏଭିରେ, ଆଦର୍ଶ ବିଦ୍ୟାଳୟରେ ମଧ୍ୟ କିଛି ଟିଚର ଓ PGTକୁ ପ୍ରମୋଟେଡ଼ ହେଇଛନ୍ତି ବା ନିଜେ ରିକ୍ରୁଟମେଣ୍ଟ ଦେଇକି ଆସିଛନ୍ତି, ବଟ୍ ତାଙ୍କର ପେ ପ୍ରୋଟେକ୍ସନ୍ ଆଜି ପର୍ଯ୍ୟନ୍ତ ଲେଖା ଅଛି, ଅର୍ଡ଼ର ଅଛି ମଧ୍ୟ, ତାହା ମଧ୍ୟ ହେଇପାରିନାହିଁ। ସେଇଟା ଦୁଃଖର ବିଷୟ। ତାପରେ ଆମର କିଛି ଜଣ PGT teacher ମାନେ ଅଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଗୋଟେ ସରକାର ଅର୍ଡ଼ର ଦେଇଥିଲେ, School and Mass Education Department ଗୋଟେ ଅର୍ଡ଼ର ହେଇଥିଲା, 4 ବର୍ଷରେ ସେମାନଙ୍କୁ ପ୍ରିନ୍ସିପାଲର ମାନ୍ୟତା ଦେବା ପାଇଁ ବା ପ୍ରିନ୍ସିପାଲ ପାଇଁ ଇଲିଜିବୁଲ୍ କରିବା ପାଇଁ, ବଟ୍ ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ସେଇଟା ଗୋଟେ ଦୁଃଖର ବିଷୟ। ତା ସହିତ ଆପଣମାନେ ଜାଣିଥିବେ, ଗୋଟେ ସ୍କୁଲରେ ପାଖାପାଖି ଆମର 6ରୁ 12 କ୍ଲାସ୍, ସିକ୍ସଥରୁ 12th, ତ ପାଖାପାଖି ଆପଣ ହିସାବ କଲେ 80 ଜଣ ଗୋଟେ କ୍ଲାସ୍ରେ, ତ 560ର ଷ୍ଟ୍ରେନ୍ଥ ଆପଣ ନେବେ ଟୋଟାଲ୍। ତ 560 ଜଣ ପାଠ ପଢ଼ିବା ପାଇଁ ଟିଚର ଦେଖିବାକୁ ଗଲେ ଓଡ଼ିଆ ଟିଚର, ସାଇନ୍ସ ଟିଚର ଏମାନେ ମାତ୍ର ଜଣେ ଜଣେ ଅଛନ୍ତି। ତ ପାଖାପାଖି ସିକ୍ସଥରୁ 10th ସେମାନେ ପଢ଼ାଉଛନ୍ତି। ଗୋଟେ ଗୋଟେ ଦିନରେ ସେମାନଙ୍କର 44ଟା, 48ଟା ପିରିୟଡ଼ ରହୁଛି ଏବଂ ଏବଭ୍ 50 ପିରିୟଡ଼ ରହୁଛି ମଧ୍ୟ। ତାହେଲେ ଆପଣ କୁହନ୍ତୁ, ସପ୍ତାହକୁ 6 ଦିନ, ଦିନକୁ 8ଟା ପିରିୟଡ଼ ହେଲେ ତାହେଲେ ଆପଣ 48 ପିରିୟଡ଼। ତାହେଲେ ଗୋଟେ ଲୋକ ଯଦି ଆସିବ, ଗୋଟେ ଶିକ୍ଷକ, ସେ ସକାଳ 10ରୁ 4 ପର୍ଯ୍ୟନ୍ତ କ୍ଲାସ୍ ହିଁ କରୁଥିବ, ବ୍ରେକ୍ ମଧ୍ୟ ତା ଭିତରେ ନାହିଁ। ତାହେଲେ ମାନସିକ ସ୍ଥିତି କେବେ ବି ଠିକ୍ ରହିବ ନାହିଁ। ତ ଏଇଟା ଉପରେ ସରକାର ମଧ୍ୟ ଧ୍ୟାନ ଦିଅନ୍ତୁ। Extra double posting science, Odia ତାକୁ ପୋଷ୍ଟିଂ କରିବାକୁ ଆମେ ଅନୁରୋଧ କରୁଛୁ।
ପିଟି ଟିଚର ଆମର ଯେଉଁ ଗୋଟିଏ ସ୍କୁଲରେ ଜଣିଏ ଅଛି, ଫିମେଲ୍ ଆମର ରହିଯାଉଛନ୍ତି ପାଖାପାଖି 60%। ତ 300 ଜଣ ଯେଉଁ ଫିମେଲ୍ ଟିଚର ଅଛନ୍ତି, ତାଙ୍କ ପାଇଁ ଜଣେ ଫିମେଲ୍ ପିଟି ମଧ୍ୟ ପୋଷ୍ଟିଂ କରାଯାଉ, ସୋ that କି ଜେଣ୍ଡର ବାୟାସନେସ୍ ବା ଆପଣ ଯେଉଁ ଇକ୍ୱାଲିଟିଟା ରହିପାରିବ। ଶିକ୍ଷକ, ଖେଳ ଶିକ୍ଷକମାନେ ସେମାନେ ଝିଅ ପିଲାମାନଙ୍କୁ ଠିକ୍ସେ ସେମାନଙ୍କର ଶିକ୍ଷା ଦେଇପାରିବେ। ତା ସହିତ ରହୁଛି ଆପଣଙ୍କର କିଛି ଦିନ ହେବ ଆମର ଆପଣଙ୍କର କମ୍ପ୍ୟୁଟର ଟିଚର, ମ୍ୟୁଜିକ୍ ଟିଚର ଏବଂ ଆପଣଙ୍କର ସାଂସ୍କ୍ରିଟ ଟିଚର, ହିନ୍ଦୀ ଟିଚର ଏ ପୋଷ୍ଟିଂ ବନ୍ଦ ଅଛି। ତ ଆମେ ମଧ୍ୟ ଅନୁରୋଧ କରୁଛୁ ସଂଘ ତରଫରୁ ତାକୁ ମଧ୍ୟ କରାଯାଉ, କାହିଁକିନା ରେଗୁଲାର ପୋଷ୍ଟିଂ ନ କରାଯାଇ ତାକୁ ମଧ୍ୟ ଆମେ ଏମ୍ପ୍ୟାନେଲମେଣ୍ଟ ମାଧ୍ୟମରେ 10 ମାସିଆ ପୋଷ୍ଟିଂ ମଧ୍ୟ କରାଯାଉଅଛି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଏଇଟା ଯଦି ସରକାର ଏଇ ଦାବିଟିକୁ ପୂରଣ କରିବେ, ତାହେଲେ ହୁଏତ ଏମ୍ପ୍ୟାନେଲମେଣ୍ଟ ଟିଚର ଆଉ ନ କରାଯାଇ ରେଗୁଲାର ଶିକ୍ଷକ ଆସିବେ ଏବଂ ପାଠପଢ଼ା ଭଲସେ ହେବ, ପିଲାମାନଙ୍କର ଉନ୍ନତି ହେବ। ଏବଂ ଲାଷ୍ଟରେ ଆଉ ଗୋଟେ ଦୁଇଟି ପଏଣ୍ଟ ଅଛି। କିଛି ଜଣ କିଛିଟି ପୋଷ୍ଟର, ଆଦର୍ଶ ବିଦ୍ୟାଳୟରେ କିଛିଟି ପୋଷ୍ଟର ଯେଉଁ ନୋମେନକ୍ଲେଚର ହେଇଛି, ଯେମିତି ଆପଣଙ୍କର PT, physical education teacher, art teacher, music teacher ଏବଂ କମ୍ପ୍ୟୁଟର ଟିଚର, ଆମେ ଅନୁରୋଧ କରୁଛୁ ସରକାରକୁ ଏବଂ ଡାଇରେକ୍ଟରଙ୍କୁ ବା ଆମର ଆଡ଼ଭାଇଜର ସାର୍ଙ୍କୁ, ମନ୍ତ୍ରୀ ମହୋଦୟଙ୍କୁ ଯେ ଏହାର ନୋମେନକ୍ଲେଚରକୁ ଦୟାକରି ଚେଞ୍ଜ କରାଯାଇ TGT computer science, TGT art, TGT physical education ଏବଂ TGT music କରାଯାଉ। କାହିଁକିନା ସେମ୍ କ୍ୱାଲିଫିକେସନ୍ ଆପଣମାନେ ଅଦର ସଂଗଠନ ବା ଅଦର ଇଂଲିଶ ମିଡ଼ିୟମ୍ ସ୍କୁଲରେ ଅଛି, ସେମାନଙ୍କର ଡେଜିଗ୍ନେସନ୍ TGT ଅଛି, ଅନଲାଇକ୍ ଆପଣ ଦେଖିବେ ଯଦି କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ। ତ ଏଇସବୁ କିଛି ଗୁଡ଼ାଏ ଇସ୍ୟୁଜ୍ ଥିଲା, ଆକୁ ନେଇକି ଆମେ ଆପଣଙ୍କ ପାଖରେ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଗୁହାର କରୁଛୁ। ସରକାରଙ୍କର ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସ୍ୱପ୍ନର ପ୍ରୋଜେକ୍ଟ। ଏବଂ ମଝିରେ ମଧ୍ୟ ଆମେ କିଛି କିଛି ଜଣ ସାର୍ ଏବଂ ସଂଘର କର୍ମକର୍ତ୍ତା ଆମେ କଳାହାଣ୍ଡିରେ ଯେତେବେଳେ ଆମର 5T secretary ଥିଲେ, ଆମେ ଗ୍ରିଭାନ୍ସ ନେଇକି ଦେଇଥିଲୁ। ପବ୍ଲିକ୍ ଗ୍ରିଭାନ୍ସରେ ସାର୍ ମଧ୍ୟ ଆସୁରାନ୍ସ ଦେଇଥିଲେ ତାକୁ ବିଚାରକୁ ନିଆଯିବ। ତ ଦୁର୍ଭାଗ୍ୟବଶତଃ ଆଜି ପର୍ଯ୍ୟନ୍ତ ଆମର ଏଇସବୁ ବହୁତ ଗୁଡ଼ାଏ ଛୋଟ ଇସ୍ୟୁଜ୍ ଅଛି, ତା ମଧ୍ୟ ଫୁଲଫିଲ୍ ହେଇପାରିନି। ତେଣୁ ଆଉ ଥରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାରଙ୍କର ଏଇ ଯେଉଁ ସ୍ୱପ୍ନର ପ୍ରୋଜେକ୍ଟକୁ ସାକାର କରିବାକୁ ହେଲେ ସବୁ ଶିକ୍ଷକମାନଙ୍କର ମନକୁ ବା ଦୃଢ଼ କରିବାକୁ ପଡ଼ିବ। ସବୁ ଶିକ୍ଷକମାନଙ୍କର ଯେଉଁ ଛୋଟ ଛୋଟ ଦାବି ଅଛି, ତାକୁ ସରକାର ଶୁଣି ନିଅନ୍ତୁ ଏବଂ ଯଥାଶୀଘ୍ର ସରକାର ତା ଦାବି ପୂରଣ କଲେ ଶିକ୍ଷକମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଆସିବ ଏବଂ ସମସ୍ତେ ଜୋସ୍ରେ ମଧ୍ୟ ପାଠ ପଢ଼ାଉଛନ୍ତି ଏବଂ ଆଗକୁ ପଢ଼ାଇବେ ମଧ୍ୟ। ଏବଂ ଆଗାମୀ ଦିନରେ ଆଦର୍ଶ ବିଦ୍ୟାଳୟ ଭାରତୀୟ ସ୍ତରରେ ମଧ୍ୟ କୀର୍ତ୍ତିମାନ ସ୍ଥାପନ କରିବ। ସମସ୍ତ ଷ୍ଟୁଡେଣ୍ଟ ଏଇଠୁ ବାହାରି ଆଦର୍ଶ ବିଦ୍ୟାଳୟର କୀର୍ତ୍ତିମାନକୁ ଭାରତ ସ୍ତରରେ ପହଞ୍ଚାଇବେ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।